ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Wills Family All in ୱାନ୍କୁ। ଆଜି ମୁଁ ବହୁତ ଖୁସି। What is this? ମୁଁ ଆଜି ବହୁତ ଖୁସି। ଆଜି ଦିୱାଲିରେ ଆକ୍ଚୁଆଲି ମୁଁ ସକାଳୁ କେତେ କାମ, ରୋଷେଇ ବାସ, ଆମର ମହଳା ପିଣ୍ଡ ଦିଆ ହେଉଥିଲା, ତ ସବୁଯାକ ରୋଷେଇ ବାସ ସାରିକି, ରୋଷେଇ ସାରିକି ତ ମୁଁ ଆଜି ମୋ ଛାତି ପୁରା ଧକ୍ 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 ଧକ୍, କାହିଁକିନା ମୁଁ ଗୋଟେ ଆମର ଜିଲ୍ଲାସ୍ତରୀୟ ଗୋଟେ ଆମର ରଙ୍ଗୋଲି ପ୍ରତିଯୋଗିତା ହେଉଥିଲା, ତ ମୁଁ ସେଇଥିରେ ଭାଗ ନେଇଥିଲି। ତ ଦେଖନ୍ତୁ ସିଏ ମୋତେ କ'ଣ କ'ଣ ମିଳିଛି। ଆଉ ୱିଲ୍ସ ତ ପୁରା ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। ପକେଇଲା ବେଳକୁ କହୁଛି, "ମାମା, ତମେ ଫାଷ୍ଟ, ତମେ ଫାଷ୍ଟ, ତମେ ଫାଷ୍ଟ।" ମୁଁ କହିଲି କି ନା, ମୁଁ ଫାଷ୍ଟ ହେଇପାରିବିନି, ବହୁତ କଣ୍ଟେଷ୍ଟାଣ୍ଟ ଆକ୍ଚୁଆଲି ନିହାତି 75 ପାଖାପାଖି, ତ ଏତେ ଲୋକଙ୍କ ଭିତରେ ମୁଁ କେବେ ବି ହେଇପାରିବିନି। କାହିଁକିନା ଭାବି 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 ତାପରେ ଫାଇନାଲି ଯେତେବେଳେ ମୋ ନାଁ ଡକା ହେଲା, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଫାଷ୍ଟ ହେଇପାରିଲିନି, ମୁଁ ଥାର୍ଡ଼ ପୋଜିସନ୍ ନେଲି, କିନ୍ତୁ ତଥାପି ମୋତେ ବହୁତ ଭଲ ଲାଗିଲା, କାହିଁକିନା 75 ଲୋକଙ୍କ ଭିତରେ ଯେହେତୁ ମୁଁ ଥାର୍ଡ଼ ପୋଜିସନ୍ ନେଇଛି, ସେଇଟା ବହୁତ ବଡ଼ କଥା, କାହିଁକିନା ଟଚ୍ ନଥାଇକି ବି ଏତେ ଇଏ କଲି। ତାପରେ ମୁଁ ଏଇଟା ବି ଭାବିଲି କି 75ରୁ ଯଦି ମୁଁ 3 ନମ୍ବରରେ ରହିଲି, ତ 72 ଲୋକ ସେମିତି ଘରକୁ ହିଁ ଯାଇଥିବେ, ତ ତାଙ୍କ ମନ କେତେ ଦୁଃଖ ହେଉଥିବ। ତ ସେଇଟା ଭାବିକିରି ମୁଁ କହିଲି, ଯାହା ହଉ, ଯେତିକି ଯାହା ହେଇଛି, ଭଗବାନଙ୍କ ଦୟାରୁ ବହୁତ କିଛି ହେଇଛି। ତ ମୋତେ କ'ଣ କ'ଣ ମିଳିଛି ଦେଖନ୍ତୁ। ଏଇଟା ମିଳିଛି, ଟ୍ରଫି ମିଳିଛି। ଏଇ ଟ୍ରଫିଟା ମୋତେ ମିଳିଛି, ଦେଖନ୍ତୁ। ଏଇଟା ପରିବର୍ତ୍ତନ ଯୋଦ୍ଧା ତରଫରୁ ଏଇଟା ହେଇଥିଲା, ତ ଏଇଟା ମୋତେ ମିଳିଛି। ଆଉ ଏଇ ଟ୍ରଫିଟା ମିଳିଛି, ସରି, ଏଇ ମେଡ଼ାଲଟା ମିଳିଛି, ଆଉ ପ୍ଲସ୍ ଏଇ ମେଡ଼ାଲଟା ବି ମିଳିଛି। ଆଉ କ'ଣ ମିଳିଛି ନା, ମୋତେ ବାବା, ସେ ଇଏ କୁଆଡ଼େ ଗଲା ପ୍ୟାକେଟ୍? ହଁ, ପଇସା ଏଇଟା ଏଇଠି। ହଁ, ଆଉ ମୋତେ ଏଇଟା ମିଳିଛି, ଏଇଟା ₹2000 ମିଳିଛି। ଥାର୍ଡ଼ ପାର୍ଟିସିପେଣ୍ଟ ମାନଙ୍କ ପାଇଁ ଥିଲା ₹2000, ଏଇଟା ମିଳିଛି। ତ ମୋତେ ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି। ବହୁତ ସକାଳୁ ମୁଁ ଶୋଇନି, ଖାଇନି ବି ଠିକ୍ସେ, ଆଉ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ହେଇଛି ଯାହା ବି ଗୋଟେ। ଆଉ ଦେଖ, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ରଙ୍ଗୋଲି ପକେଇଥିଲି। ଚାଲନ୍ତୁ ଦେଖିବା, ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ରଙ୍ଗୋଲି ବି ଦେଖନ୍ତୁ ମୁଁ କେମିତି କ'ଣ ପକେଇଥିଲି। ଆଉ ତାପରେ ମୋର ରଙ୍ଗୋଲି ଯେଉଁ, ସରି, ଆମର ଦିୱାଲି ପାଇଁ ୟାଙ୍କର ସୁଇଟ୍ ପ୍ୟାକେଟ୍ ସବୁ ମିଳିଛି। ତ ଅଫିସ୍ ତରଫରୁ ସୁଇଟ୍ ପ୍ୟାକେଟ୍ ମିଳିଛି, ତ ବହୁତ ଗୁଡ଼ିଏ ସୁଇଟ୍ ପ୍ୟାକେଟ୍। ଇରେ ବାବା, ଇରେ ବାବା, ରହ ରହ ରହ, ଦେଖ, ବହୁତ ଗୁଡ଼ିଏ ସୁଇଟ୍ ପ୍ୟାକେଟ୍ ଆକ୍ଚୁଆଲି ମିଳିଛି। ୱିଲ୍ ସେଥିପାଇଁ ବହୁତ ଖୁସି। ଏଥିରେ କ'ଣ ସବୁ ରହିଛି?
ଚକୋଲେଟ୍।
ଚକୋଲେଟ୍ ରହିଛି, ସୋନପାପଡ଼ି, ଆଉ ସବୁ କ'ଣ ଡ୍ରାଏ ଫ୍ରୁଟ୍ସ ବଗେରା ବଗେରା କ'ଣ ସବୁ ରହିଛି। ଆକ୍ଚୁଆଲି ଆମେ ଖୋଲିନୁ ଏଇଟା। ଆଉ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ପ୍ୟାକେଟଟା ଏତେ କ୍ୟୁଟ୍ ହେଇଛି, ମୋତେ ଟୋଟାଲ୍ ବି ଖୋଲିବା ପାଇଁ ଇଚ୍ଛା ହେଉନି। ମୁଁ ଇଚ୍ଛା ଭାବୁଛି କି ତାକୁ ରଖିଦେବି ଗୋଟେ ଏ ଟ୍ରଫି ସହିତ। ସେ ପ୍ୟାକେଟକୁ ମୁଁ ସଜେଇକି ଥୋଇଦେବି, ଆଉ ତାକୁ ୟୁଜ୍ କରିବିନି ଭାବୁଛି। ମାନେ ଏତେ କ୍ୟୁଟ୍ ହେଇଛି। କିନ୍ତୁ ୱିଲ୍ସ ପୁରା ଏକ୍ସାଇଟେଡ଼ରେ ସେ ଖୋଲି ସାରିଲାଣି କ'ଣ କ'ଣ ଅଛି। ସେ କାଲିଠୁ କହୁଛି, ବାବା ଆସିଲା ବେଳଠୁ, "ବାବା, ଖୋଲ ଖୋଲ ଖୋଲ, କ'ଣ ଅଛି?" କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖୋଲି ନଥିଲି। ଏଠି କ'ଣ ଅଛି? ଏଇଟା ଚକୋଲେଟ୍। ଆଉ କ'ଣ ଅଛି? ଚକୋଲେଟ୍। ଏଇଟା କ'ଣ? ଏଇଟା ସୁଇଟ୍ ପ୍ୟାକେଟ୍। ଏଇଟା ବି ଗୋଟେ ସୁଇଟ୍ ପ୍ୟାକେଟ୍, ଭେନସ୍ ସୁଇଟ୍ସ। ଆଉ କ'ଣ ଅଛି? ଏଇଟା ଅଲମଣ୍ଡସ୍, ଆଉ ଏଇଟା ସୋନପାପଡ଼ି ପ୍ୟାକେଟ୍। ଆଉ କ'ଣ ଅଛି? ଏଇଟା ସଲ୍ଟେଡ୍ କ୍ୟାସିଉ, ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ଏଇଟା। ଆଉ କ'ଣ? ଆଉ ଏଇଟା ହେଉଛି, ଏଇଟା କ'ଣ? ଫ୍ରୁଟ୍ ବିସ୍କୁଟ୍ସ। ଏଇଟା ଗୋଟେ ବିସ୍କିଟ୍। ଆଉ କ'ଣ ଏଇଟା? ଏଇଟା ହେଉଛି ପିସ୍ତାଚିଓସ୍, ପିସ୍ତାଚିଓସ୍ ଏଇଟା। ଆଉ ନା, ଏଇଟା ବିସ୍କିଟଟା କି ବିସ୍କିଟ୍?
ମାମା, ସୁଇଟ୍।
ଫ୍ରୁଟ୍ ବିସ୍କିଟ୍। ଆଉ ଏଇଟା ହେଉଛି କାଜୁ କଟଲି, କାଜୁ କଟଲି ପ୍ୟାକେଟ୍ ଗୋଟେ। ଆଉ ବହୁତ ଗୁଡ଼ିଏ ମୁଁ ଫ୍ଲୋଟିଂ କ୍ୟାଣ୍ଡେଲ୍ସ ବି ଆଣିଥିଲି। ଦେଖନ୍ତୁ, ଫ୍ଲୋଟିଂ କ୍ୟାଣ୍ଡେଲ୍ସ।
ବହୁତ ଗୁଡ଼ିଏ ଫ୍ଲୋଟିଂ କ୍ୟାଣ୍ଡେଲ୍ସ ଆଣିଥିଲି। ମୁଁ ଆକୁ ୟୁଜ୍ ହିଁ କରିନି। ଆମେ ଆକ୍ଚୁଆଲି ଆସିକିରି କମ୍ପିଟିସନ୍ରୁ ଏବେ ଆସିକି ପହଞ୍ଚିଲୁ ଜଷ୍ଟ 7:30 ବେଳେ। ତ ମା ଦୀପ ଫିପ ଲଗେଇ ଦେଇଥିଲେ। ଇଏ ଲିଚୁ ଆଣିକି ଥୋଇଛନ୍ତି, ଲିଚୁ ବି ଲାଗିପାରିନି ଆଜି ଆମର।
Second Susmita Samal, second. Third ହେଲେ ତପସ୍ୱିନୀ ନାୟକ। ତିନି ଜଣ ମଞ୍ଚ ଉପରକୁ ଆସନ୍ତୁ।
Side side side.
କରୁଛନ୍ତି ଭାଇଟି ପାଇଁକି ସବୁବେଳେ ଈଶ୍ୱରଙ୍କୁ ଡାକି। Nayak third prize, Tapaswini Nayak. ଖାଲି ହାଣ୍ଡି ଚୁଲି ନୁହେଁ, ଦେଖନ୍ତୁ, ବାହାସାହା ହେଇକି ବି ପିଲା ଘର ସଂସାର ସବୁ ଦେଖିକି ସୁନ୍ଦର ରଙ୍ଗୋଲି ପ୍ରତିଯୋଗିତାରେ ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଧନ୍ୟବାଦ ଦିଅନ୍ତୁ ଭଉଣୀଟି ପାଇଁ। କରତାଳି, ବିପୁଳ ମାତ୍ରାରେ କରତାଳି ଦିଅନ୍ତୁ।
ବାବା, ଇଆଡ଼େ ଆସ ବାବା। ବାବା, ଏଇଠି ଆସ, ମୋଦି ଆସ। ବାବା ଫଟୋ ଉଠେଇ।
ଫଟୋଟା ଏପଟରେ ନଉନ, ପରିବର୍ତ୍ତନ ଆସିବ। ସେଇପଟେ ସିଟି ନେଇଗଲ ନା, ସେଇଠି ବ୍ୟାକଗ୍ରାଉଣ୍ଡ ରଖିକି ତାକୁ ନେଇଯାଅ।
ପରିବର୍ତ୍ତନ ଯେଟା ଆସିବ, ସେ ପିଲା କିଛି ଇଏ କଲେ।
ଏଇ ସିଧା ଠିଆ ହୁଅ। ଓଇ।